ଆସୁଛି ଯାତ୍ରା ଋତୁ। ଆଗକୁ ଖଣ୍ଡଗିରି, ଜୋରନ୍ଦା ଭଳି ବଡ଼ ବଡ଼ ମଞ୍ଚରେ ଯାତ୍ରା ମଞ୍ଚସ୍ଥ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ଯାତ୍ରା ପାର୍ଟି। ନାଟକ ପରିବେଷଣ କରିବା ପାଇଁ ଜୋରସୋରରେ ଆଗେଇ ଚାଲିଛି ରିହର୍ସାଲ। ମଞ୍ଚରେ ନାଟକ ପରିବେଷଣ ପାଇଁ କଳାକାର, ଦର୍ଶକଙ୍କର ବସିବା ପାଇଁ ଚେୟାର ମଧ୍ୟ ପ୍ରସ୍ତୁତ। ହେଲେ ଅନୁମତି କେବେ ମିଳିବ ତାକୁ ଅପେକ୍ଷା।
ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଥରେ ଯାତ୍ରା ମଞ୍ଚରେ ଜଳିବ ଆଲୁଅ। ମୁହଁରେ ରଙ୍ଗ ବୋଳି ମଞ୍ଚ ଉପରେ ନାଟକ ପରିବେଷଣ କରିବେ କଳାକାର। ଆଗକୁ ଖଣ୍ଡଗିରି ମେଳା ଆସୁଥିବାରୁ ଏମିତି କିଛି ଆଶା ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ଯାତ୍ରା ପାର୍ଟି ମାଲିକ। ସେହିପରି ବର୍ଷେ ହେଲା ମଞ୍ଚକୁ ଆସିନଥିବାରୁ ପେଣ୍ଡାଲରେ ଅଭିନୟ କରିବା ପୂର୍ବରୁ ରିହର୍ସାଲକୁ ଜୋରଦାର କରିଛନ୍ତି କଳାକାର।
ଆମେ ଯାତ୍ରା ପାର୍ଟି ପାଇଁ କାହିଁକି ଅଣଦେଖା କରୁଛନ୍ତି ସେ କଥା ଆମେ କହିପାରିବୁନୁ ନା। ସବୁ ସେକ୍ଟର ଖୋଲିଗଲା, ମନ୍ଦିର ଖୋଲିଲା, ତା ଭିତରେ ମଲ୍ ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, କିନ୍ତୁ ଏବେ ଯାତ୍ରାକୁ ଅନୁମତି ମିଳୁନି। ଏବଂ କହିଲେ ଯେ ଯାତ୍ରାକୁ ଆମେ ଗୋଟେ ଅନୁମତି ଦେଲୁ ଏବଂ 50% ନେଇକି ଯାତ୍ରା କରିବା ପାଇଁ, ସେ 50%ଟା କେତେ ଆମେ ଜାଣିପାରୁନାହୁଁ। ଆଗାମୀ 3 ବର୍ଷ ହେଲାଣି, ଆମେ 3 ମାସ ହେଲାଣି ଆମେ ରିହର୍ସାଲ୍ ଚଲେଇଛୁ। ରିହର୍ସାଲ୍ କରିକି ଅପେକ୍ଷା କରୁଛୁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ରେ ଆମେ ଯାତ୍ରା କରିବୁ। କିନ୍ତୁ ଏବେ ଦେଖୁଛୁ ଯେ ଗାଇଡ଼ଲାଇନ୍ ସରକାର ଦେଲେ, କିନ୍ତୁ ଆମର ଯାହା ଲୋକାଲ୍ ଯେଉଁ ଆମର ଅଛନ୍ତି କଲେକ୍ଟର, ସବ୍ ମାନେ ADM ଅଛନ୍ତି ଏବଂ ଜିଲ୍ଲାପାଳ, ଆଉ ଯେଉଁ ସେମାନେ ଅଛନ୍ତି ଯେଉଁ ମାନେ ପରମିସନ୍ ଦେବା ପାଇଁ, ସେମାନେ କିନ୍ତୁ କୌଣସି କଥା ଆମର ଶୁଣୁନାହାନ୍ତି।
ଏବେ କେବଳ ଯାତ୍ରା କରିବା ପାଇଁ ଅନୁମତିକୁ ଅପେକ୍ଷା। ଅନୁମତି ପାଇବା ପରେ କିଭଳି ମଞ୍ଚରେ ଯାତ୍ରା ପରିବେଷଣ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଯାତ୍ରା ପାର୍ଟି ମାଲିକ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ଯାତ୍ରା ପାଇଁ ପେଣ୍ଡାଲ ପ୍ରସ୍ତୁତ, ଦର୍ଶକଙ୍କ ବସିବା ପାଇଁ ଚେୟାର ବି ତୟାର। ଖାଲି ଅନୁମତି ପାଇଲେ ପେଣ୍ଡାଲ ପଡ଼ିବା ସହ ଦର୍ଶକଙ୍କ ପାଇଁ ପଡ଼ିଯିବ ଚେୟାର। ସେହିପରି ଅନ୍ୟାନ୍ୟ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଯାତ୍ରା ପାର୍ଟି ମାଲିକ।
ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସରକାର ଯାହା କହୁଛନ୍ତି, ଆମେ ତାଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ। ସର୍ବନିମ୍ନ ଯାତ୍ରା ପାର୍ଟିରେ 3000 4000 ଲୋକ ବସନ୍ତି, ଆମେ ସେତିକି ବି ଡିମାଣ୍ଡ କରୁନୁ। ଏବେ କେବଳ କୋଭିଡ଼କୁ ଆଖି ଆଗରେ ରଖି ଏବଂ ସଂକ୍ରମିତକୁ ତାକୁ କିନ୍ତୁ ଲୋକଙ୍କର ନ ହେବ, ଆମକୁ ସର୍ବନିମ୍ନ ଯଦି 1500ରୁ 2000 ଦେଇଦେବେ, ଆମେ ନିଶ୍ଚିତ ଯାତ୍ରା କରିପାରିବୁ ଏବଂ ଯାତ୍ରା କରିକି କଳାକୁ ବଞ୍ଚେଇ ପାରିବୁ।
ଯାତ୍ରା ପାଇଁ ଅନୁମତି ମିଳିବ କି ନାହିଁ ତାହା ଏବେ ସୁଦ୍ଧା କାହାକୁ ଜଣା ନାହିଁ। ହେଲେ କେବଳ ମନୋରଞ୍ଜନ ନୁହେଁ, ଏହି ଅନୁଷ୍ଠାନ ହଜାର ହଜାର ଲୋକଙ୍କୁ ରୋଜଗାର ଯୋଗାଇଥାଏ। ଯାତ୍ରା ପାଇଁ ଟେଣ୍ଟ ବାନ୍ଧୁଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି ଯାତ୍ରା ନିକଟରେ ଚା ବିକୁଥିବା ଛୋଟ ଦୋକାନଟିଏ ଦି ପଇସା ରୋଜଗାର କରି ପରିବାର ଚଳାଇଥାନ୍ତି। କଟକଣା ଲାଗିବା ପରେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ଯାତ୍ରାକୁ ଅନୁମତି ଦେବା ସପକ୍ଷରେ ମତ ରଖିଛନ୍ତି ଅର୍ଥନୀତିଜ୍ଞ।
ଯାତ୍ରା ଗୋଟେ କହନ୍ତି କଲଚରାଲ ଇକୋନୋମି, ଗୋଟେ ମାନେ ସାଂସ୍କୃତିକ ଅର୍ଥନୀତି ସେଇଟା। ଯେମିତିକି ବିଭିନ୍ନ ଜାଗାରେ ବିଭିନ୍ନ ସଂସ୍କୃତି ମାଧ୍ୟମରେ ଆମ ଅର୍ଥନୀତିଟା ସୁଦୃଢ଼ ହୋଇପାରିଛି, ଯାତ୍ରା ମଧ୍ୟ ସେମିତି ସୁଦୃଢ଼ କରିଥାଏ। ଯଦି ଯାତ୍ରାଟା ବନ୍ଦ ହେଇଯାଉଛି, ତାହେଲେ ଏଇ ଲୋକମାନଙ୍କର ଯେଉଁ ଆଡ଼ିସନାଲି ଯେଉଁ କିଛି ପଇସା ପାଇବା କଥା, ଯେଉଁ ଯାହା କିଛି ଚଳିବା କଥା, ସେମାନଙ୍କ ମଧ୍ୟ ହଇରାଣ ହେଉଛନ୍ତି। ଯାତ୍ରା କଳାକାର ତ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି, ତା ସହିତ ଏଇ ଛୋଟ ଛୋଟ ବ୍ୟବସାୟୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ, ସେମାନେ ହଇରାଣ ହେଉଛନ୍ତି।
ରାଜ୍ୟରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବା ସହ ସ୍କୁଲ କଲେଜ ଖୋଲିଲାଣି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମେଳା ମଧ୍ୟ ଲାଗିଲାଣି, ଯେଉଁଠି ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଏଭଳି ସ୍ଥିତିରେ ଯାତ୍ରାକୁ ଅନୁମତି ଦେଲେ କି ଅସୁବିଧା ହେବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।